ହଁ ହଁ, ହେଲା ହେଲା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭାଲିଆକଟା ପଞ୍ଚାୟତ ଅନ୍ତର୍ଗତ କାଉଁସିପାଣି ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିମ୍ନମାନର କାମ କରି ଠିକାଦାର ଫେରାର ମାରିଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି।
ରାସ୍ତା ତ କାହିଁ ଲାଗି ନାଇଁ କଲେ, ଫେର୍ ସେଥିରେ କମ୍ପ୍ଲେନ୍ କାହିଁ ସେ ବାହାରିଲା? କାହିଁ ଲାଗି ସେ କେତେ ଭୁଲ କରବାରୁ ଗାଁ କମ୍ପ୍ଲେନ୍ ବାହାରିଲା। ଗେଟି ନାଇଁ, ପଥର ନାଇଁ, ଚିପ୍ସ ନାଇଁ। ଆମେ ଏଇସେନା ରାସ୍ତା ଅଦରଦଡ଼ିଆ ହେଇକି ରହିଲା, ଚାଲି ନାଇଁ ପାରୁନୁ, ବୁଲି ନାଇଁ ପାରୁନୁ। ଅଧା ଦିନିଆ କରିଦେଇକିରି ସେ ପଲେଇଗଲା।
ସୂଚନାଯୋଗ୍ୟ ଯେ ଆଜକୁ ପ୍ରାୟ 2 ବର୍ଷ ହେବ ବଡ଼ମାଳଠାରୁ କାଉଁସିପାଳ ରାସ୍ତା ନିର୍ମାଣ ପାଇଁ ଜଣେ ଠିକାଦାର ଏହାର କାମ ଆରମ୍ଭ କରିଥିଲେ। ତେବେ କାଉଁସିପାଣି ଗାଁ ଭିତର 3 କିଲୋମିଟର କଂକ୍ରିଟ ରାସ୍ତା କାମ ନିମ୍ନମାନର ହେବା ଦେଖି ଗ୍ରାମବାସୀମାନେ ଏହାକୁ ବିରୋଧ କରିବା ସହିତ ପ୍ରଶାସନକୁ ଜଣାଇଥିଲେ। ତେଣୁ ସେହି ଠିକାଦାର ଜଣକ ବାଲି ଓ ମେଟାଲ ପକାଇ ଅଧାପନ୍ଥରିଆ କାମ କରି ଫେରାର ମାରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଯେ ରାସ୍ତାଟା ଗୋଟେ ପ୍ରଧାନମନ୍ତ୍ରୀ ରୋଡ଼ ଆସିଥିଲା 2020-21ରେ। ସେ ରାସ୍ତାଟା ପ୍ରଧାନମନ୍ତ୍ରୀ ରୋଡ଼ କଲା ଠିକାଦାର। ତାପରେ ଗାଁରେ 500 କି 600 ମିଟର ଏମିତି ହେବ ମେଟାଲିଂ କରିଦେଇଛି। ସେ ମେଟାଲିଂ କଲା ପରେ ମଝିରେ ନିମ୍ନମାନର କାମ କରିଥିବାରୁ ଗାଁ ଲୋକ ଅଭିଯୋଗ କରିଥିଲେ। ସେଇଟା ପ୍ରମେୟ ନ୍ୟୁଜ୍ରେ ବି, ପ୍ରମେୟ ପେପରରେ ଦିଆହେଇଥିଲା। ତାପରେ ପରେ ଯେତେବେଳେ ଆସିଲେ, ଠିକାଦାର କହିଲା ଗାଁ ଲୋକେ ଲାଞ୍ଚ ମାଗୁଛନ୍ତି, ସେଥିପାଇଁ ମୁଁ କଲିନି ବୋଲି କହିଲା। ତେଣୁ ମାନ୍ୟବର ବିଧାୟକକୁ ବି ଦୃଷ୍ଟି ଆକର୍ଷଣ କରାଯାଇଥିଲା ଯେ ସାର୍, ଆମ ଗାଁରେ ଏମିତି ସେମିତି ଅସୁବିଧା ହେଉଛି ଆଉ ରାସ୍ତାର ଠିକାଦାର ଛାଡ଼ିକିରି ପଳେଇ ଯାଇଛି। ତାପରେ କହିଲା ପରେ ବି, ଏମ୍ଏଲ୍ଏଙ୍କୁ କହିଲା ପରେ ବି କିଛି ସୁଫଳ ମିଳିଲାନି। ତେଣୁକରି ଆମେ ଜଣାଉଛୁ ସରକାରଙ୍କୁ ଯେ ତାର ତୁରନ୍ତ ପଦକ୍ଷେପ ନେଇକି ରାସ୍ତାଟା ମରାମତି କରାଯିବ, କାହିଁକିନା ରାସ୍ତା ହେଲେ ଲୋକ ଘରୁ ବାହାରି ପାରୁନାହାନ୍ତି, ଛୁଆମାନେ ପାଠ ପଢ଼ି ଯାଇ ପାରୁନାହାନ୍ତି, ଅନେକ ଅସୁବିଧା ହେଉଛି।
ତେବେ ଠିକାଦାର ବାଲି ମେଟାଲ ପକାଇ ଅଧାପନ୍ଥରିଆ କରିଥିବା ରାସ୍ତା ଉପରୁ ସବୁ ମେଟାଲ ଗୁଡ଼ିକ ବାହାରି 2 ବର୍ଷ ହେଲାଣି ସେହି ରାସ୍ତାଟି ଖାଲ ଢିପ ହୋଇ ପଡ଼ି ରହିଛି। ଫଳରେ ଗ୍ରାମବାସୀମାନଙ୍କର ଯାତାୟାତ, ଛୋଟ ଛୋଟ ସ୍କୁଲ ପିଲାମାନେ ଯାଆସ କରିବା, ଗାଡ଼ି ମଟର ଯିବା ଆସିବା କରିବା, ଏପରିକି ଗାଈ ଗୋରୁମାନେ ମଧ୍ୟ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ବିଧାୟକ ତଥା ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀଙ୍କ ସମେତ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଏ ବିଷୟରେ ଅବଗତ କରାଇଛନ୍ତି। ତଥାପି ବି ଏହି ରାସ୍ତା କାର୍ଯ୍ୟ ଉପରେ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଏହାର ପ୍ରତିକାର ପାଇଁ ସ୍ଥାନୀୟ ବିଡିଓ ଏବଂ ଆରଡି ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ସିଧାସଳଖ ପଚାରିବାରୁ ସେ କହିଥିଲେ ଯେ ଖୁବ୍ ଶୀଘ୍ର ଏହି ରାସ୍ତା କାମ ଆରମ୍ଭ କରାଯିବ। ତେବେ ଖାଲି ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ଏହି ରାସ୍ତା ସମସ୍ୟା କେବେ ସମାଧାନ ହେଉଛି।
କାଉଁସିପାଣି ପର୍ଯ୍ୟନ୍ତ ଗୋଟେ ରାସ୍ତା ଯାଇଛି ସାର୍, ସେ ରାସ୍ତାଟା ଅଧା ପଥରା ହେଇକି ପଡ଼ିଛି ସାର୍, କେବେ ହେବ କମ୍ପ୍ଲିଟ୍, କ'ଣ ଦେବେ ପ୍ରତିକ୍ରିୟା?
ଆଜ୍ଞା ନମସ୍କାର, ମୁଁ RDG Redhakhol section. Actually ସେ ରୋଡ଼ଟା ହେଉଛି ଆମର RD ଡିପାର୍ଟମେଣ୍ଟର, ଆଉ ସେ ଯେଉଁ ପୋର୍ସନଟା ଖରାପ ହେଇଛି ସେଇଟା ଆମର ଟେଣ୍ଡର ଡକା ହେଇଛି, ଆଉ ଟେଣ୍ଡର ହେଇ ସରିକି ବି ଜଣେ ପାଇସାରିଲେଣି। 15 ଦିନ ଭିତରେ ସେ କାମ କମ୍ପ୍ଲିଟ୍ ହେଇଯିବ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।